ବର୍ତ୍ତମାନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମ ଗଣରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ କଥା ରଖିଥିବାରୁ।
ଗଛ ଦେଖିବାକୁ ଯେମିତି, ଆମକୁ ସାହାଯ୍ୟ କରେ ବି ସେମିତି।
ମିଠା ଫଳ ବି ଦିଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ବିଶୁଦ୍ଧ ଅମ୍ଳଜାନ ବି ଦିଏ। ତା ଛାଇରେ କିଛି ସମୟ ବସି ପଡ଼ିଲେ ଆମ ଥକାପଣ ନିମିଷକେ ଦୂର ହୋଇଯାଏ। ଗାଁରେ ଗଛ ତଳେ ବସି ଶିକ୍ଷା ଗ୍ରହଣ କଲେ ବାହାର କୋଳାହଳ ଆଉ ଗାଡ଼ି ମଟରର ଶବ୍ଦ ଆଉ ଧୂଳି, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଏ, ସେଇଥିରୁ ମୁକ୍ତି ମିଳିବା ସହିତ ଆମ ଶରୀର ସୁସ୍ଥ ରହେ।
ଆମେ ସବୁ ଜାଣି ମଧ୍ୟ ଗଛକୁ କାଟି ଦେଉଛେ।
ଦିନ ଆସିବ, ଆମେ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ଅମ୍ଳଜାନ ଆଉ ଆମ ଶରୀର ପାଇଁ ମିଠା ତଥା ପୁଷ୍ଟିକର ଖାଦ୍ୟ ମିଳିବ ନାହିଁ।
ତେଣୁ ନିଜେ ଚାହିଁଲେ ନିଜ ସର୍ବନାଶରୁ ଆମେ ବଞ୍ଚାଇ ପାରିବା।
ଗଛକୁ କାଟ ନାହିଁ, ଗଛକୁ ବଞ୍ଚାଅ ଏବଂ ନିଜକୁ
ମିଷ୍ଟ ୱାଟର ନା ଆକ୍ୱାଗାର୍ଡ? ତ ଭିତର ପ୍ରୋଗ୍ରାମ ତ ଏଠି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆଜି ଦ୍ୱିପହରେ ସମସ୍ତେ ଆସି ଖାଇବେ ଏଇଠି। ତ ଚିଲଡ୍ରେନ୍ସରେ ତ ପିଲାମାନେ ଭାଗ ନେଇ ପାରୁଛନ୍ତି ବା ଯିଏ ବି ଆସୁଛନ୍ତି ସ୍କୁଲ, ସମସ୍ତଙ୍କ ପାଇଁ ରନ୍ଧାବଢ଼ା ହେଉଛି। ସମସ୍ତେ ଆସି ଏଇଠି ଖାଇପାରିବେ।
ସାର୍, ଏ ଯୋଉ ପାଣି କ'ଣ ପାଇଁ ପାଣି ଆସୁଛି ଆପଣଙ୍କର?
ପାଣି ସାର୍, ଏଟା ହେଉଛି ବା ଆପଣଙ୍କର ଶିଶୁବାଳା।
ବର୍ତ୍ତମାନ
ଏଟା ଭଲ ପ୍ରୋଗ୍ରାମ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର
ଗାଁର।
ସାରେ, ଆପଣ କ'ଣ ଲେଖୁଛନ୍ତି?
ଏଇ ଯେଉଁ ଟିଚର ମାନେ ଯେ ଆସିଲେ, ରେଜିଷ୍ଟ୍ରେସନ ହେଉଛି, ତା ଦ୍ୱାରା ଆମେ ଜାଣିପାରିବା କେତେ ଟିଚର ଆସିଲେ, କେତେ ଆସିଲେନି।
ଆଉ ଯିଏ ବି ସାର୍ ଆଇଲା ଆମର, ଯିଏ ବି ନ ଆଇଲା ଆମର।
ସବୁ ଆମ ଟିଚର ତ ଆମର, ଆମେ ଟିଚର। ଯାହା ହଉ ଯେ ଏଇଭଳିଆ ପ୍ରୋଗ୍ରାମ ଚାଲୁ, ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଏଇଭଳିଆ ପ୍ରୋଗ୍ରାମ ଚାଲିଲେ। ଏଟା ଆଜି ହେଉଛି ଶିଶୁ ଦିବସ, ଯେଉଁଟାକି ଆମର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ପିଲାମାନଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କ ଜନ୍ମଦିନକୁ ସେ ଶିଶୁ ଦିବସ ହିସାବରେ ପାଳନ କରିବା ପାଇଁ ଯେଉଁ ଉପଦେଶ ଦେଇଥିଲେ, ସେଟା ବହୁତ ମାନେ ହାର୍ଟ ଟଚିଂ ହେଉଛି। ଏବେ ବି ଏଇ ଯେଉଁ ପ୍ରୋଗ୍ରାମଟା ଆପଣ ଏଇ ଏଲିମେଣ୍ଟାରୀ ଶିକ୍ଷକ ସଂଘ କରୁଛି, ସେ ବହୁତ ବହୁତ ସୁନ୍ଦର ହେଉଛି।
ପରବର୍ତ୍ତୀ ସଙ୍ଗୀତ ବର୍ଷାରାଣୀ ପାଣିଗ୍ରାହୀ।
ଏଇ
ବର୍ଷାରାଣୀ ପାଣିଗ୍ରାହୀ, ରେବତୀ ରେବତୀ ରେଡି।
ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁରୋଧ କରୁଥିଲି।
ସାର୍ ବସି ସମସ୍ତେ ଯିଏ ବି ଆସୁଛନ୍ତି ଏଠି ରେଜିଷ୍ଟ୍ରେସନ କରିବାକୁ। ସାର୍ ଅଛନ୍ତି ରେଜିଷ୍ଟ୍ରେସନ ଦାୟିତ୍ୱରେ। ସମସ୍ତେ ଦର୍ଶକ ବାହାରି ଭିତରେ ହେଉଛନ୍ତି। କେତେ ପାର୍ଟିସିପେଣ୍ଟ ଅଛନ୍ତି ବା ପିଲା କେତେ ଅଛନ୍ତି ଆମେ ଜାଣିପାରିବା, କେତେ ଟିଚର ଆସୁଛନ୍ତି ଆମେ ଜାଣିପାରିବା। ଭିତରେ ପୁରା ଜୋରସୋର ପ୍ରୋଗ୍ରାମ ଚାଲିଛି, ହାଇଫାଇ ପ୍ରୋଗ୍ରାମ। ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ଆସୁଛନ୍ତି ପ୍ରୋଗ୍ରାମ କରିବା ପାଇଁ। ମ୍ୟାଡ଼ାମ ଆସୁଛନ୍ତି। ଗାଡ଼ି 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 ଆରେ ଗାଡ଼ି।
ଆମ ଦିଦିରେ ହର୍ତ୍ତା କର୍ତ୍ତା ଦଇବ ବିଧାତା ଆମର।
Only one piece.
ହଁ, ତ ଠିକ ଅଛି। ଆମେ ଅପେକ୍ଷାରେ ଅଛୁ।
ସେଟା ବସିଲା ତାର।
ରାଧାନନ୍ଦ ମାଟି ଯୋଗ୍ୟ ସନ୍ତାନ, ରାଧାନନ୍ଦ ମାଟି ଯୋଗ୍ୟ ସନ୍ତାନ ପାଇ ହୋଇଅଛି ଧନ୍ୟ। କାଳ ପ୍ରତିଶ୍ରୁତି ବିକାଶର ପଥେ, କାଳ ପ୍ରତିଶ୍ରୁତି ବିକାଶର ପଥେ ଆଗର ମହାମାନ୍ୟ। ସୋରମାଟିର ସ୍ୱତନ୍ତ୍ରତା ପାଇଁ ଜଳାନ୍ତି ମଶାଲ ଜ୍ୟୋତି, ସୋରମାଟିର ସ୍ୱତନ୍ତ୍ରତା ପାଇଁ ଜଳାନ୍ତି ମଶାଲ ମାଟି ଜ୍ୟୋତି, ସେ ଆମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାଧବ ଧଳା, ଏମଏଲଏ ସୋର, ମାନ୍ୟବର ବିଧାୟକ ମହୋଦୟ, ମଞ୍ଚାସୀନ ହେବାକୁ ଅନୁରୋଧ କରୁଛୁ। ମାନ୍ୟବର ବିଧାୟକ ମୁଖ୍ୟ ଅତିଥି। ବୀରେନ୍ଦ୍ର ସାର୍, ତାଙ୍କ ପାଇଁ ଟିକେ କରତାଳି ହେଇଯାଉ। ସଶକ୍ତିକରଣ ହେବା ପାଇଁ ନାରୀ ସରକାରଙ୍କର ଦାନ, ସଶକ୍ତିକରଣ ହେବା ପାଇଁ ନାରୀ ସରକାରଙ୍କର ଦାନ। ସୋର ମାଟିର କୋଣ ଅନୁକୋଣେ ସସ୍ମିତା ଦିଦି ମହାନ, ସୋର ମାଟିର କୋଣ ଅନୁକୋଣେ ସସ୍ମିତା ଦିଦି ମହାନ। ଏ ମାଟିର ଜଳାନ୍ତି ପ୍ରଗତି ଜ୍ୟୋତି, ସେ ଆମ ସମ୍ମାନିତ ଅତିଥି ଶ୍ରୀମତୀ ସସ୍ମିତା ଦାସ, ଚେୟାରମ୍ୟାନ, ମ୍ୟୁନିସିପାଲିଟି ସୋର। ତାଙ୍କୁ ଆହ୍ୱାନ କରୁଛୁ, ମଞ୍ଚାସୀନ ହୁଅନ୍ତୁ ଶ୍ରୀମତୀ ସସ୍ମିତା ଦାସ।
ପଦରଜ ତୁମ ପଡ଼ିଲା ଯେ ଭାଗ୍ୟବାନ ଆଜି ନିଜକୁ ଯେତେ କଲେ ତୁମ ଗୁଣ କୀର୍ତ୍ତନ ବୁଝୁନାହିଁ ଜମା ଅବୁଝାପନ। ପଦରଜ ତୁମ ପଡ଼ିଲା ଯେ ଭାଗ୍ୟବାନ ଆଜି ନିଜକୁ ଯେତେ କଲେ ତୁମ ଗୁଣ କୀର୍ତ୍ତନ ବୁଝୁନାହିଁ ଜମା ଅବୁଝାପନ। ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ। ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ। ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଅତିଥି ରୂପରେ ନର ନାରାୟଣ ଶ୍ରଦ୍ଧାରେ ପୂଜିବୁ ତୁମରି ଚରଣ, ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome. You are most welcome. You are most welcome, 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 welcome.
ତାଙ୍କୁ ମଞ୍ଚାସୀନ ହେବା ପାଇଁ ଆମେ ଅନୁରୋଧ କରୁଛୁ କୃଷ୍ଣା ପ୍ରଧାନ ମହୋଦୟା।
ପଦରଜ ତୁମ ପଡ଼ିଲା ଯେ
ସୁସର୍ବଦା। ସର୍ବକାର୍ୟେଷୁ ସର୍ବଦା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗ
ଆମେ ଚିନ୍ତା କରିଥିଲୁ, କିନ୍ତୁ ସେତେବେଳେ ଆମେ ଅଫିସ ସହିତ ଯୋଗାଯୋଗ କରିଥିଲୁ ଯେ ସମସ୍ତେ ସେ ପର୍ଯ୍ୟନ୍ତ ସେତେବେଳକୁ ଯୋଗ ଦେଇ କରିନଥିଲେ ବା ଜଏନ୍ କରିନଥିଲେ। ସେଥିପାଇଁ ଏହି ପବିତ୍ର ଶିଶୁ ଦିବସ ଅବସରରେ ଆମେ ମଧ୍ୟ ସେ ଯେଉଁ ଆମର ସାନ ସାନ ଭାଇ ଭଉଣୀମାନେ, କନିଷ୍ଠ ଶିକ୍ଷକମାନେ ଆମ ସହିତ ଯୋଗଦାନ କରିଛନ୍ତି। ଏ ସୋର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ବୃଦ୍ଧି କରିଛନ୍ତି।
ସମସ୍ତଙ୍କୁ ସାଧୁବାଦ, ପ୍ରଣାମ। ଆଜି ପବିତ୍ର ଶିଶୁ ଦିବସ। ଶିଶୁ ପ୍ରତିଭା ଅନ୍ୱେଷଣ 2024 ଏଲିମେଣ୍ଟାରୀ ଶିକ୍ଷକ ସଂଘ ଆୟୋଜନ କରିଛି। ଆଜିର ଏ ପବିତ୍ର ଦିନରେ ଶିଶୁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ପୁରସ୍କାର ବିତରଣ ଦିଆଯିବ। ତତ୍ସହିତ ସୋର ବ୍ଲକରେ ଗତ ଅକ୍ଟୋବର 7 ତାରିଖ ଦିନ ନୂଆ ସରକାରଙ୍କ ତରଫରୁ ନୂଆ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଯୋଜନାରେ 41 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆମ ବ୍ଲକରେ ଆମ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସରକାରଙ୍କ ତରଫରୁ ପୋଷ୍ଟିଂ ଦିଆଯାଇଛି। ଆଜିର ଦିନ ଉଠିବ, ମିଡ଼ିଆ ଭାଇମାନେ ଜଣେ ମିଡ଼ିଆରେ ପ୍ରକାଶ ପାଇବ। କରତାଳି ଦେଇ ସମସ୍ତେ ସ୍ୱାଗତ ଜଣାଇବା, ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇବା। ବହୁତ ବହୁତ ଧନ୍ୟବାଦ।
ମୋର ବଡ଼ ଭାଇମାନେ, ଭଉଣୀମାନେ ଏବଂ ଶ୍ରଦ୍ଧେୟ ମୋର ସହକର୍ମୀ ତଥା କୁନା କୁନିମାନେ, ତା ଆପଣଙ୍କୁ ବକ୍ତବ୍ୟ ଦେବାର ବେଳ ନୁହେଁ, କେବଳ ଏତିକି କହିବି, ଆମ ସ୍ୱରର ଗୌରବ ନିଶ୍ଚିତ ଯେ ଶିଶୁ ପ୍ରତିଭା ଅନ୍ୱେଷଣ ଯେଉଁ କାର୍ଯ୍ୟକ୍ରମଟି ବହୁତ ବଢ଼ିଆ, ଯେ ପିଲାମାନେ ଏମିତି ବିଭିନ୍ନ ତାଙ୍କର ଯେଉଁ ଲୁକାୟିତ କଳାକୁ ଏଠାରେ ପରିପ୍ରକାଶ କରିବା ପାଇଁ ସବୁ
ଗୌର ଦାସ ଭାଇଙ୍କୁ, ଗୌର ଭାଇଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ହୁଅନ୍ତୁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଦିଦିକୁ ଅନୁରୋଧ କରୁଛି। ଗୌର ଭାଇ ଅନେକ ନାଟକ, ଅନେକ କଥା, ଅନେକ ବ୍ୟଥାକୁ ମଞ୍ଚରେ ସେ ଉପସ୍ଥାପନ କରିପାରନ୍ତି। ସେଇ ଗୌର ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ତ ଏଇ ମାଟିର ଝିଅ, ମୁଁ ତ ଏଇ ମାଟିର ଝିଅ, ଯେଉଁ ମାଟିର ପାଣି ପବନେ ଗଢ଼ିଛି ମୋର ଦେହ, ଯେଉଁ ମାଟିର ପାଣି ପବନେ ଗଢ଼ିଛି ମୋର ଦେହ, ତାରି ପାଇଁ କରିବି କିଛି, ତାରି।
ମୋର ଶୁଭେଚ୍ଛା, ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ଆଗରେ ବସିଥିବା ଶିକ୍ଷକମାନଙ୍କୁ ମୋର ଶୁଭେଚ୍ଛା ବା ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର କୁନି କୁନି ପିଲାମାନେ ଆଗାମୀ ପିଢ଼ିର ଭବିଷ୍ୟତ, ସେମାନଙ୍କୁ ସ୍ନେହ ବା ଶ୍ରଦ୍ଧା। ଆଜି କାର୍ଯ୍ୟକ୍ରମ ହେଉଛି ଏଲିମେଣ୍ଟାରୀ ଶିକ୍ଷକ ସଂଘ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମ୍ୟୁନିସିପାଲିଟି ଏଇ ଯେଉଁ କାର୍ଯ୍ୟକ୍ରମଟି ଏଇଠି ହେଉଛି, ଏ ବୋଧହୁଏ ମାସେ କି 15 ଦିନ ହେବ ଆୟୋଜନ ହେଉଥିଲା କେମିତି କ'ଣ ହେବ ବୋଲି। ନିଶ୍ଚିତ ଭାବରେ ଭଲରେ ଭଲରେ ହେଇଛି। ଶିଶୁ ଦିବସ କହିବାକୁ ଗଲେ ଆଜିକାଲି ପିଲାମାନେ ବିଶେଷ କରି ବେଶୀ ଇଣ୍ଟରନେଟରେ ବ୍ୟବହାର କରୁଛନ୍ତି।
ସବୁ ବସି ମୋବାଇଲ ଟିପୁଛୁ ନା କ'ଣ କରିବ?
ଏବଂ ମାନପତ୍ର ପଠନ କରିବେ ଗଙ୍ଗାଧର ବାରିକ ସାର୍ ମହୋଦୟ। ସେହି ଦୟାନିଧି ସାର୍ଙ୍କ ପାଇଁ ଆଉ ଟିକେ ତାଳି ହେଇଯାଉ।
ଏଲିମେଣ୍ଟାରୀ ଶିକ୍ଷକ ସଂଘ ସୋର ଶିଶୁ ପ୍ରତିଭା ଅନ୍ୱେଷଣ 2024। ବହୁମୁଖୀ ତବ ଦୀପ୍ତ ପ୍ରତିଭା, ଧନ୍ୟ ହେ କଳାକାର, କଳାର ପୂଜାରୀ।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ପଣ୍ଡିତ ତ କହିସାରିଲେଣି, ସମୟ ବି ଅତିକ୍ରାନ୍ତ ହେଲାଣି, ବିଶେଷ କଥା ରଖୁନାହିଁ। ମୁଁ ଧନ୍ୟବାଦ ଦେବି ଯେ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛି, ଆଜି ଶିଶୁ ଦିବସ ଉପଲକ୍ଷେ ଯେଉଁ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ, ଯେଉଁ କୁନି କୁନି ପିଲାମାନେ ଯାହାର ଯେଉଁ ପ୍ରତିଭା ଅଛି, ତାଙ୍କୁ ଖୋଜି ଖୋଜି ବାହାର କରି ତାଙ୍କ ଯେଉଁ ମନୋବଳ ବଢ଼ାଇବା ପାଇଁ ଏବଂ ଯେଉଁ ଯେଉଁ ପ୍ରତିଭାର ସେ ଅଧିକାରୀ ଅଛନ୍ତି ତାକୁ ପ୍ରତିପାତ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆଜି ରଖିଛନ୍ତି ଏବଂ ନୂତନ ଭାବେ ଯାହାଙ୍କ ପାଇଁ ଆଜି ପୁଣି ଏ ଦେଶ ଗଠନ କରିବାର ଯେ ଦାୟିତ୍ୱ ନେଇଛନ୍ତି 40 ଜଣ ନୂତନ ଭାବେ ଯୁବକ, ଯେଉଁମାନେ ଶିକ୍ଷାଦାନ କରିବେ ଏବଂ ସମାଜକୁ ତିଆରି କରିବାରେ ଯେ ମୁଖ୍ୟ ଭୂମିକା ନେବେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ସଂଘକୁ, ଏଲିମେଣ୍ଟାରୀ ସଂଘକୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ଏଲିମେଣ୍ଟାରୀ ସଂଘର ସେବା କରିବା ପାଇଁ ମୁଁ ଘୋଷଣା କରୁଛି, ଯେଉଁ ଆମର ଶିକ୍ଷକ ଭବନ ଅଛି, ସେ ଶିକ୍ଷକ ଭବନ ପୁଣି ଉପର ମହଲା କରିବା ପାଇଁ ବିଧାୟକ
ରଥୀ ମହାରଥୀ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମଞ୍ଚ ସାମ୍ନାରେ ବସିଥିବା ଗୁରୁଜନ ଗୁରୁମାନଙ୍କୁ ମୋ ପ୍ରଣାମ। ଛୋଟ ପିଲାମାନଙ୍କୁ ସ୍ନେହାଶୀର୍ବାଦ। ଏ ଯେଉଁ ଶିଶୁ ପ୍ରତିଭା ଅନ୍ୱେଷଣ, ଶିଶୁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। କିନ୍ତୁ ଆଜି ଆମେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବୁଲୁଛୁ, ଆମେ ଦେଖୁଛୁ ଗୋଟେ କୁପ୍ରଭାବ ଆମ ସମାଜ ଉପରେ ପଡ଼ିବାକୁ ଯାଉଛି। ସଂସ୍କାର ହଜି ଯାଇଛି, ସେଇଟା ହେଉଛି ମୋବାଇଲ। ପ୍ରତ୍ୟେକ ଘରେ ଘରେ ବାପା ମା ଛୋଟ ପିଲାଟେ
ସବୁ ଅଲରେଡ଼ି ରେଡ଼ି ହେଇଛି। ସାର୍ ଅଛି ତଦାରଖ ଦାୟିତ୍ୱରେ। ସାର୍ ସବୁ ସରିଯାଇଛି, ସାର୍ ସବୁ ସରିଯାଇଛି, ମାନେ ସବୁ ଖାଦ୍ୟ ସରିଯାଇଛି ତ ଆଇଟମ୍। ମାନେ ପାଣି ବସିବ।
ପ୍ରବଳ ଭିଡ଼, ଭିଡ଼ କମିଗଲାଣି।
ସେ ସାର୍ ଟିକେ ଇଏ କରୁ। ଆଉ ଜଣ
କ'ଣ ହେଲା? ଆପଣ ଖାଉନାହାନ୍ତି? ଆଉ କେହି ଅଛନ୍ତି? ଆପଣ ଖାଆନ୍ତୁ। ଆମେ ସବୁ ଦୁଃଖୀ, ପୁରା ଦିନ ଖାଇବୁ ଏବେ। ପୁରା ଅବସ୍ଥା ଖରାପ। ହଉ ନା ନା ନା, ନିଜେ ଖା ଅଛି, ଆଜି ବି ବଞ୍ଚିଛି। ତ ଶିଶୁ ମା ଯେଉଁ ଖାଦ୍ୟ ବଳିଥିଲା, ସେଗୁଡ଼ାକୁ ମୁଁ ଆମ ଆଦର୍ଶ ଯୁବ ପରିଷଦକୁ ଦେଇଦେଉଛି। କାରଣ ବଳା ଖାଦ୍ୟ ସେମାନେ ନେଉଛନ୍ତି। ଆଜି ପୁରା ଗରମ ଗରମ, ଦେଖନ୍ତୁ, ପୁରା ଗରମ ଗରମ ଅଛି।
ଆପଣଙ୍କ ଭଳି ଚିନ୍ତାଧାରାକୁ ମାନିବାକୁ ପଡ଼ିବ ଭାଇ, ମାନେ ବହୁତ ଖୁସିର କଥା।
ଯେହେତୁ
ସାର୍ କିଛି କୁହନ୍ତୁ ଆଦର୍ଶ ଯୁବ ପରିଷଦ।
ଆଦର୍ଶ ଯୁବ ପରିଷଦ ପାଇଁ ଏଇଟା ପ୍ୟାକିଂ ହେଉଛି। ଜରି 250 ଆଣିଦେଲେ ମୋତେ ଖୁସି
ଖୁସି ଲାଗନ୍ତା ସାର୍।
ଏଇଟା ଆଗରେ ଥିବ ଜରି।
ଜରି 250 20 ଟଙ୍କା।
20 ନା, ସିଧା ଟଙ୍କା 500।
ସାର୍।
ଟଙ୍କା 500 ନେବାକୁ ପଡ଼ିବ।
ତମ ପାଖରୁ
10 ଟଙ୍କା।
ସାର୍ ତାଙ୍କ ପକେଟରୁ କିଛି ପଇସା ଦେଲେ।
ଆଜି ଶିଶୁ ଦିବସ ଉପଲକ୍ଷେ ଆମ ସୋର ଏଲିମେଣ୍ଟାରୀ ଶିକ୍ଷକ ସଂଘ ତରଫରୁ ଶିଶୁ ପ୍ରତିଭା ଅନ୍ୱେଷଣ 2024 କାର୍ଯ୍ୟକ୍ରମ ସୋର ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟକ ପିଲାମାନେ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସବୁ ଭାଗ ନେଇଥିଲେ। ଯାହା କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ସଫଳ ହେଇଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ। ଯାହା ଖାଦ୍ୟ ବଳିଥିଲା, ଆଦର୍ଶ ଯୁବ ପରିଷଦ ସଂଘ ଦ୍ୱାରା ଆମେ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଖାଦ୍ୟ ସବୁ ବର୍ତ୍ତମାନ ପୁଡ଼ିଆ ପ୍ରସ୍ତୁତ ହେବା ଚାଲିଛି।
କାମ
ସାର୍ ଦାୟିତ୍ୱ ନେଇଛନ୍ତି। ଆଦର୍ଶ ଯୁବ ପରିଷଦ ଦ୍ୱାରା ଏଇ ଖାଦ୍ୟ ଗୁଡ଼ାକୁ ରାତିରେ
ତାଙ୍କ ସହିତ ଆସିକି ଆମର ପଣ୍ଡା ସାର୍ ବି ଯୋଗ ଦେଲେଣି।
ଆପଣ ଆଦର୍ଶ ଯୁବ ପରିଷଦ ଆସନ୍ତୁ। ସାର୍ ବି ଅଛନ୍ତି ଆଦର୍ଶ ଯୁବ ପରିଷଦ। ସାର୍ ବି ଅଛନ୍ତି ଆଦର୍ଶ ଯୁବ ପରିଷଦ।
ନା, ମୁଁ ନାହିଁ।
ସଦସ୍ୟ ନାହାନ୍ତି, କିନ୍ତୁ ହେବେ।
ତମର ଫଲୋଅର୍ସ ଅଛି।
ଏ ବର୍ଷ ହେବେ ସାର୍।
ମୁଁ ତମ ଫଲୋଅର୍ସ ଅଛି।
ଆପଣ ଅମା ସାର୍ ଅଛନ୍ତି। ଅମା ସାର୍ ଆସନ୍ତୁ, ଟିକେ ଧରନ୍ତୁ ସାର୍।
ବାଣ ଘିନି ଆସେ।
କେତେଟା ପୁଡ଼ିଆ କରିବ?
ଆଉ ଗୋଟେ 10 ଟଙ୍କା ନେଇଯାଅ ନା କାଛି।
Sir, low battery.
ଭାତ ଏତେ ଜଳୁଛି।
ଏ କମଳା ପାଖକୁ
ନା, ଭାତ ଏତେ।
ଆଣ।